ନମସ୍କାର, ମୋବାଇଲ ନ୍ୟୁଜ୍ ତରଫରୁ ଉତ୍କଳ ଦିବସର ଅନେକ ଅନେକ ଅଭିନନ୍ଦନ ଜଣାଉଛି ମୁଁ ରାଣା ଲକ୍ଷ୍ମୀଧର। ଆଜି ଏପ୍ରିଲ 1 ତାରିଖ ଉତ୍କଳ ଦିବସ। ଆଜିର ଦିନରେ ହିଁ ଜୀବନ୍ୟାସ ପାଇଥିଲା ଖଣ୍ଡ ବିଖଣ୍ଡିତ ଉତ୍କଳ ଭୂଖଣ୍ଡ। କାଳକ୍ରମେ ଯେଉଁ ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା, ସେ ପୁଣି ଖଣ୍ଡ ବିଖଣ୍ଡିତ ହୋଇ ନିଜର ଅସ୍ତିତ୍ୱ ହରାଇଥିଲା। ହେଲେ ସମୟକ୍ରମେ କିଛି ବରପୁତ୍ରଙ୍କ ଆବିର୍ଭାବ ଯୋଗୁଁ ପୁଣି ଥରେ ହସି ଉଠିଥିଲା ଏ ପବିତ୍ର ମାଟି। ତେବେ କେମିତି ସ୍ୱାଧୀନତା ପାଇଥିଲା ଓଡ଼ିଶା, କେମିତି ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା, ଏ ବିଷୟରେ ଜାଣିବା ଏହି ସ୍ୱତନ୍ତ୍ର ରିପୋର୍ଟରେ। 1568ରେ ଶେଷ ସ୍ୱାଧୀନ ଓଡ଼ିଆ ରାଜା ମୁକୁନ୍ଦ ଦେବଙ୍କୁ ଗୋହିରୀ ଟିକିରାରେ ହତ୍ୟା କରାଯାଇଥିଲା। ସବୁଠାରୁ ଦୁର୍ଭାଗ୍ୟର କଥା ଯେ କୌଣସି ବାହ୍ୟ ଆକ୍ରମଣକାରୀଙ୍କ ଦ୍ୱାରା ନୁହେଁ, ବରଂ ନିଜ ସହଯୋଗୀଙ୍କ ଦ୍ୱାରା ହତ୍ୟାର ଶିକାର ହୋଇଥିଲେ ଏହି ଶେଷ ଓଡ଼ିଆ ରାଜା ଜଣକ। ଏହାପରେ ଏହି ମାଟିରେ ରାଜୁତି କରିଛନ୍ତି ମରାଠା, ଆଫଗାନ, ମୋଗଲ, ଫରାସୀ ଓ ଇଂରେଜମାନେ। ଇଂରେଜମାନେ 1803ରେ ଦଖଲ କରିଥିଲେ ଓଡ଼ିଶା। ଇଂରେଜଙ୍କ ଅତ୍ୟାଚାରକୁ ସହି ନପାରି 1817ରେ ଖୋର୍ଦ୍ଧା ଗଡ଼ଜାତ ଅଞ୍ଚଳରେ ଆରମ୍ଭ ହୋଇଥିଲା ବିଦ୍ରୋହ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ଥିଲା ପରାଧୀନ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଇଂରେଜମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ ଓଡ଼ିଶାବାସୀ। ଆଉ ଠିକ୍ ଏହି ସମୟରେ ଦାଉ ସାଧିଥିଲା ପ୍ରକୃତି। 1866 ମସିହାରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ। ଭୋକ ଆଉ ମୃତ୍ୟୁର ଏ ଚିତ୍ର ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ଓଡ଼ିଶାବାସୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଆଉ ଏହି ସମୟରେ ବଙ୍ଗାଳୀ ପଞ୍ଝାଏ କହିଥିଲେ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଯାହା ଓଡ଼ିଆମାନଙ୍କୁ ଖୁବ୍ ବାଧିଥିଲା। ଆଉ ସେଇଠୁ ଜନ୍ମ ନେଇଥିଲା ସ୍ୱତନ୍ତ୍ର ଭାଷା ଆନ୍ଦୋଳନ, ଯାହାକି ସ୍ୱତନ୍ତ୍ର ଓଡ଼ିଶା ଗଠନର ମୂଳଦୁଆ ପକାଇଥିଲା। ଓଡ଼ିଆ ଓ ଓଡ଼ିଶାକୁ ନେଇ ବଙ୍ଗାଳୀଙ୍କ କଟୁ ମନ୍ତବ୍ୟକୁ ସହିପାରିନଥିଲେ ଓଡ଼ିଶାବାସୀ। ବଙ୍ଗାଳୀ ପଞ୍ଝାଙ୍କୁ ଉଚିତ ଜବାବ ଦେବା ପାଇଁ ଆରମ୍ଭ ହୋଇଥିଲା ଭାଷା ସୁରକ୍ଷା ଆନ୍ଦୋଳନ। ଏଥିପାଇଁ 1866 ଅଗଷ୍ଟ 4ରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଆରମ୍ଭ ହୋଇଥିଲା ଖବରକାଗଜ ଉତ୍କଳ ଦୀପିକା। ଏହାର 2 ବର୍ଷ ପରେ ମାନେ 1868ରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ଆରମ୍ଭ ହୋଇଥିଲା ଖବରକାଗଜ ସମ୍ବାଦ ବାହିକା। ଏହାପରେ ପ୍ରକାଶ ପାଇଲା ଉତ୍କଳ ଦର୍ପଣ ଓ ଉତ୍କଳ ହିତୈଷିଣୀ। 1889 ମେ 30ରେ ଦେବଗଡ଼ରୁ ପ୍ରକାଶ ପାଇଲା ସମ୍ବଲପୁର ହିତୈଷିଣୀ। ଆଉ ଏସବୁ ଖବରକାଗଜ ଭାଷା ଆନ୍ଦୋଳନ ପାଇଁ ସଞ୍ଜୀବନୀ ସାଜିଥିଲା। ଆଉ ଏଇଠାରୁ ହିଁ ସ୍ୱତନ୍ତ୍ର ଓଡ଼ିଶା ଗଠନର ମୂଳଦୁଆ ପଡ଼ିଥିଲା। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବେଳକୁ ଭାଷା ଆନ୍ଦୋଳନ ତୀବ୍ର ରୂପ ନେଇସାରିଥାଏ। ବହୁ ବରପୁତ୍ର ନିଜ ମା ମାଟିକୁ ଉଦ୍ଧାର କରିବା ପାଇଁ ବଳିଦାନ ଦେବାକୁ ପ୍ରସ୍ତୁତ ହୋଇସାରିଥାନ୍ତି। ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ମଧୁସୂଦନ ଦାସଙ୍କ ଭଳି ଅନେକ ବରପୁତ୍ର ଏଥିପାଇଁ ନିଜର ସବୁକିଛି ବାଜିରେ ଲଗାଇ ଦେଇଥିଲେ ଏବଂ ଶେଷରେ ସେମାନେ ସଫଳତା ପାଇଥିଲେ। ମାନଚିତ୍ରରେ ମଣ୍ଡିତ ହୋଇଥିଲା ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ। 1900 ମସିହାର ଆରମ୍ଭ ବେଳକୁ ଭାଷା ଆନ୍ଦୋଳନ ଜୋର ଧରି ସାରିଥାଏ। ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ବିଭିନ୍ନ ଖଣ୍ଡ ଖଣ୍ଡ ଗଡ଼ଜାତ ଅଞ୍ଚଳର ରାଜା ତଥା ବିଦ୍ୱାନମାନେ ଅଣ୍ଟା ଭିଡ଼ି ସାମ୍ନାକୁ ଆସି ସାରିଥାନ୍ତି। ସେମାନଙ୍କ ଭିତରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, କର୍ମବୀର ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ ସେନାପତି, ପଣ୍ଡିତ ନୀଳକଣ୍ଠ ଦାସ, କବିବର ରାଧାନାଥ ରାୟ, ନୀଳମଣି ବିଦ୍ୟାରତ୍ନ, ହରିହର ମର୍ଦ୍ଦରାଜ, ଜଗବନ୍ଧୁ ସିଂ, ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ମୟୂରଭଞ୍ଜ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଓ ବାମଣ୍ଡା ରାଜା ବାସୁଦେବ ସୁଢଳଦେବ ଏମାନଙ୍କ ମଧ୍ୟରେ ଅନ୍ୟତମ। ସେପଟେ 1913 ମସିହାରେ ମଧୁବାବୁ ପ୍ରଥମ ଓଡ଼ିଆ ଭାବରେ ଓଡ଼ିଶା ବିହାର ବ୍ୟବସ୍ଥାପକ ସଭାକୁ ସଦସ୍ୟ ଭାବରେ ମନୋନୀତ ହୋଇଥିଲେ। ସେପଟେ 1914ରେ ବସିଥିବା ଉତ୍କଳ ସମ୍ମିଳନୀରେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଗୋଟିଏ ଶାସନରେ ରଖିବା ପାଇଁ ଆହ୍ୱାନ ଦେଇଥିଲେ।
1916ରେ ଏକ ଇଂରେଜ କମିଟି ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ସୁପାରିଶ କରିଥିଲେ। 1920ରେ ମଧୁବାବୁ ହୋଇଥିଲେ ବିହାର ଓଡ଼ିଶା ସରକାରର ସ୍ୱାୟତ୍ତ ଶାସନ। ଏମିତି ଢଙ୍ଗରେ ଆଗେଇ ଚାଲିଥାଏ ମା ମାଟିକୁ ଜୀବନ୍ୟାସ ଦେବା ପାଇଁ ଉଦ୍ୟମ ପରେ ଉଦ୍ୟମ। 1928 ଡିସେମ୍ବର 12ରେ ସାଇମନ କମିଶନଙ୍କ ଆଗକୁ ଆସିଲା ସ୍ୱତନ୍ତ୍ର ଓଡ଼ିଶାର ପ୍ରସ୍ତାବ। କମିଶନ ଏକ ସବ୍ କମିଟି ଗଠନ କରି ସୀମା ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୀମା ନିର୍ଦ୍ଧାରଣ ସମୟରେ ପାରଳାଖେମୁଣ୍ଡି ଓ ଜୟପୁର ଏହା ଅଧୀନରେ ନଥିଲା। ତେଣୁ 1931 ଲଣ୍ଡନରେ ଅନୁଷ୍ଠିତ ପ୍ରଥମ ଗୋଲ ଟେବୁଲ ବୈଠକରେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଦାବି ଉପସ୍ଥାପନ କରିବା ସହିତ ପାରଳା ଏବଂ ଜୟପୁରକୁ ସାମିଲ କରିବା ପାଇଁ ମଧ୍ୟ ଦାବି ରଖିଥିଲେ। 1936 ମାର୍ଚ୍ଚ 3 ତାରିଖରେ ବ୍ରିଟିଶ ପାର୍ଲାମେଣ୍ଟରେ ଆଗତ ହୋଇଥିଲା Constitution of Odisha Order Bill 1936। ଆଉ 1936 ଏପ୍ରିଲ 1ରେ ଓଡ଼ିଶା ଦେଶର ପ୍ରଥମ ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ଛଅଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ ଆଉ ସମ୍ବଲପୁରକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ। ସେବେଠାରୁ ଆମେ ଉତ୍କଳ ଦିବସ ପାଳନ କରିଆସୁଛେ। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ବି ଭାଷା ପାଇଁ ସଂଗ୍ରାମ ଜାରି ରହିଛି। ତେଣୁ ଜଣେ ଓଡ଼ିଆ ଭାବରେ ଆମ ସମସ୍ତଙ୍କର ଦାୟିତ୍ୱ ହେଲା ଆମ ଭାଷାକୁ ସୁରକ୍ଷା ଦେବା। ସେଇଥିପାଇଁ ତ ଜଣେ ବରପୁତ୍ରଙ୍କ ଲେଖନୀରୁ ଭାସି ଆସିଥିଲା, ଓଡ଼ିଶାରେ ରହି ଓଡ଼ିଆ ନ କହି କିପରି କାଟୁଛ ଦିନ, ମାତୃଭାଷା ପ୍ରୀତି ନ ବଢ଼ିଲେ ଜାତି ହୁଏ ଭାରି ହୀନିମାନ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।